ବିଶ୍ୱରେ ଆହୁରି ଚମକିବ ଓଡ଼ିଆ ଅସ୍ମିତା, ସମୃଦ୍ଧ ହେବ ଓଡ଼ିଆ ଭାଷା, ଆହୁରି ଲୋକପ୍ରିୟ ହେବ ଦେଶର ପଞ୍ଚମ ଶାସ୍ତ୍ରୀୟ ଭାଷା। ରାଜ୍ୟ ସରକାରଙ୍କ ଉଦ୍ୟମକୁ ଭୂୟସୀ ପ୍ରଶଂସା। ଭାଷାଭିତ୍ତିକ ରାଜ୍ୟରେ ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ ଆୟୋଜନ ହେବାକୁ ଯାଉଛି ବିଶ୍ଵ ଓଡିଆ ଭାଷା ସମ୍ମିଳନୀ। ପୂରା ବିଶ୍ୱରେ ଓଡ଼ିଆ ଭାଷାକୁ ବ୍ରାଣ୍ଡିଂ କରିବାକୁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଅଭିଯାନ। ଏହାଦ୍ୱାରା ରାଜ୍ୟ, ଦେଶ ଓ ବିଦେଶରେ ଓଡ଼ିଆ ଭାଷାର ପ୍ରଚାର ଓ ପ୍ରସାର ହେବା ସହ ଗବେଷଣା କ୍ଷେତ୍ରରେ ନୂଆ ସମ୍ଭାବନା ସୃଷ୍ଟି ହେବ, ଯାହା ଓଡ଼ିଶା ଭାଷା ଓ ସଂସ୍କୃତିର ବିକାଶ ଦିଗରେ ବେଶ୍ ସହାୟକ ହେବ। ମଙ୍ଗଳବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଐତିହ୍ୟ କ୍ୟାବିନେଟ୍ରେ ଏହି ନିଷ୍ପତ୍ତି ନିଆଯାଇଛି। ମାତୃଭାଷାର ଉନ୍ନତି ସହ ଯୁବପିଢ଼ିଙ୍କ ମଧ୍ୟରେ ଓଡ଼ିଆ ଭାଷାର ଆଦର ବୃଦ୍ଧି କରିବା ଓ ନିଜ ଭାଷା ସଂସ୍କୃତି ଆଗକୁ ନେବାରେ ଏହି ସମ୍ମିଳନୀ ବେଶ୍ ଉପାଦେୟ ହେବ।
ଏଇଟା ଗୋଟେ ବହୁତ ବଡ଼ ନିଷ୍ପତ୍ତି ଆଉ ଏଇଟା ପ୍ରଥମ ଥର ପାଇଁ ହେବ ଆଉ ଏଇଟା ବିଶ୍ଵ ଓଡ଼ିଆ ସମ୍ମିଳନୀ ହେବ, ଯେଉଁଥିରେ କି ରାଜ୍ୟ ଭିତରୁ, ରାଜ୍ୟ ବାହାରୁ ଆଉ ଅନ୍ୟ ଦେଶମାନଙ୍କରୁ ବି ଯେଉଁମାନେ ଭାଷା ଉପରେ ବୈଜ୍ଞାନିକ ଅଛନ୍ତି, ଗବେଷକ ଅଛନ୍ତି, ତାଙ୍କୁ ଡକାଯିବ ଆଉ ସେମିନାର୍ସ କରାଯିବ, ତାଙ୍କର ଇନପୁଟ୍ସ ନିଆଯିବ। ଏମିତି ବହୁତ କାର୍ଯ୍ୟକ୍ରମ ରହିବ।
ଓଡ଼ିଆ ଭାଷା ସମ୍ମିଳନୀ ନେଇ ଖୁବ୍ ଶୀଘ୍ର ସଚିବସ୍ତରୀୟ ବୈଠକ ବସି ଏନେଇ ଆଲୋଚନା ହେବା ସହ ସ୍ଥାନ ଓ ତାରିଖ ଧାର୍ଯ୍ୟ ହେବ। ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଖ୍ୟାତିସମ୍ପନ୍ନ ଭାଷା ବିଜ୍ଞାନୀ ଓ ଭାଷା ବିଶେଷଜ୍ଞମାନଙ୍କୁ ସମ୍ମିଳନୀର ବିଷୟଭିତ୍ତିକ ଅଧିବେଶନରେ ବକ୍ତବ୍ୟ ରଖିବା ପାଇଁ ନିମନ୍ତ୍ରଣ କରାଯିବ। ସମଗ୍ର ରାଜ୍ୟର ଛାତ୍ରଛାତ୍ରୀଙ୍କୁ ଏଥିରେ ବ୍ୟାପକ ଭାବେ ସାମିଲ କରାଯିବ, ଯାହା ସାରା ବିଶ୍ୱରେ ଓଡ଼ିଆ ଭାଷାର ବ୍ରାଣ୍ଡିଂ କରିବ। ଖାସ୍ ଏଥିପାଇଁ ଭାଷାପ୍ରେମୀ ଓ ସାହିତ୍ୟିକମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ସହ ପ୍ରଶଂସା କରିଛନ୍ତି।
ସାରା ଓଡ଼ିଶା, ଓଡ଼ିଶା ବାହାରେ ଥିବା ଦେଶ ଭିତରେ ଓଡ଼ିଆମାନେ, ବିଶେଷ କରି ବିଚ୍ଛିନ୍ନାଞ୍ଚଳ, ପ୍ରବାସୀ ଅଞ୍ଚଳ ଏବଂ ଓଡ଼ିଶା ଭିତରେ ଏବଂ ଓଡ଼ିଶା ବାହାରେ ଥିବା ଏବଂ ଦେଶ ବାହାରେ ଥିବା ଓଡ଼ିଆମାନଙ୍କ ଭିତରେ ଗୋଟେ ପ୍ରଚଣ୍ଡ ଓଡ଼ିଆ ଅସ୍ମିତା ଜାଗ୍ରତ ହେବ, ଓଡ଼ିଆ ଭାବନା ଜାଗ୍ରତ ହେବ ଯେ ଓଡ଼ିଆ ଭାଷାଟା କିଭଳି ପୃଥିବୀର 10ଟି ବହୁଳ ଭାଷା ଭିତରେ ରହିବ। ନୂତନ ସଚିବଙ୍କର ଗୋଟେ ପ୍ରଥମ ନିଷ୍ପତ୍ତି, ଐତିହାସିକ ନିଷ୍ପତ୍ତି ଏବଂ ସ୍ୱାଗତ ଯୋଗ୍ୟ।
ଓଡ଼ିଶାରେ କେବଳ ଓଡ଼ିଆ ଭାଷାର ଆମେ ପାଳନ କରୁଛେ, ତାର ଉତ୍ସବ ପାଳନ କରୁଛେ, କିନ୍ତୁ ଲକ୍ଷାଧିକ କୋଟି କୋଟି ଓଡ଼ିଆ ବାହାରେ ଅଛନ୍ତି। ସମସ୍ତଙ୍କୁ ଏକାଠି ଆଣିକରି ସେମାନଙ୍କର ଟ୍ୟାଲେଣ୍ଟକୁ ଆମେ କେମିତି ଦେଖିବା, ସେମାନଙ୍କର ସୃଜନଶୀଳତାକୁ ଆମେ କେମିତି ଉତ୍ସବ ମୁଖର କରିବା। ଓଡ଼ିଶା ଏବଂ ଓଡ଼ିଆ କହିଲେ ଆମର ଭୂଖଣ୍ଡ କେବଳ ନୁହଁ, ଆମର ମଧ୍ୟ ଗୋଟେ ପୃଥିବୀ ଅଛି ଏବଂ ଆମର ମଧ୍ୟ ଗୋଟେ ପୃଥିବୀ ସହିତ ଯୋଗସୂତ୍ର ଅଛି।
ପୃଥିବୀରେ ବହୁଳ 10ଟି ଭାଷା ଭିତରେ ଓଡ଼ିଆ ଭାଷାକୁ ସ୍ୱତନ୍ତ୍ର ସ୍ଥାନ ଦେବାକୁ ରାଜ୍ୟ ସରକାର ଏପରି ପ୍ରୟାସ କରିଛନ୍ତି। ଏ ଦିଗରେ ସ୍ୱତନ୍ତ୍ର ଧ୍ୟାନ ଦିଆଯିବା ସହ ସମ୍ମିଳନୀରେ ବିଭିନ୍ନ ଖସଡ଼ା ପ୍ରସ୍ତୁତ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।